ବେଳେବେଳେ ଆମେ ନିଜର ଆର୍ଥିକ ନିୟନ୍ତ୍ରଣକୁ ନେଇ ବ୍ୟସ୍ତ ହୋଇପଡ଼ୁ, କାହିଁକି ନା ଆମ ପାଖରେ ଋଣକୁ ପରିଚାଳନା କରିବାର କୌଶଳ ଓ ଦକ୍ଷତା ଅଭାବ ଥାଏ। ଆମେ ସମସ୍ତେ ଜାଣିଛେ, ଯଦି ଋଣକୁ ଠିକ୍ ଭାବେ ପରିଚାଳନା କରିବା, ତେବେ ଏହାଦ୍ୱାରା ଆମେ କୋଟିପତି ମଧ୍ୟ ବନିପାରିବା। ଅନ୍ୟପକ୍ଷରେ ଯଦି ଋଣକୁ ଠିକ୍ ଭାବେ ପରିଚାଳନା ନ କରିବା, ତେବେ ଏହା ମଧ୍ୟ ଆମକୁ ଦାରିଦ୍ର୍ୟ ସୀମାରେଖା ତଳେ ରଖିବ। ଋଣ କିପରି ପରିଚାଳନା କରିବେ, ତା ବିଷୟରେ ଲେଖକ ଏରିନ୍ ଲୋରି ନିଜର ବ୍ରୋକ୍ ମିଲେନିଆଲ ପୁସ୍ତକ ମାଧ୍ୟମରେ ଏଠାରେ ଅତି ସୁନ୍ଦର ଭାବରେ ଆମକୁ ବୁଝାନ୍ତି। ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମୁନା। ଆଜି ଆପଣମାନଙ୍କ ପାଇଁ ଆଣିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ମାଧ୍ୟମରେ ଆପଣ ନିଜର ଋଣକୁ ଠିକ୍ ଭାବେ ପରିଚାଳନା କରି ଏକ ସୁନ୍ଦର ଜୀବନ ଗଢ଼ିବା ସହିତ ସୁଖମୟ ଜୀବନ ବିତେଇ ପାରିବେ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ବ୍ରୋକ୍ ମିଲେନିଆଲ ପୁସ୍ତକରୁ ଶିକ୍ଷା କରିବା। ଏଠାରେ ଲେଖକ କୁହନ୍ତି, ସ୍କ୍ରାପିଂ ବନ୍ଦ କରନ୍ତୁ ଏବଂ ଆପଣଙ୍କର ଆର୍ଥିକ ଜୀବନକୁ ଏକାଠି କରନ୍ତୁ। ଏରିନ୍ ଲୋରିଙ୍କ ଦ୍ୱାରା ଏକ ବ୍ୟବହାରିକ ମାର୍ଗଦର୍ଶିକା ହେଉଛି ଯୁବକ ବୟସ୍କମାନଙ୍କୁ ସେମାନଙ୍କର ଆର୍ଥିକ ପରିଚାଳନା, ଧନ ଗଠନ ଏବଂ ଆର୍ଥିକ ଭବିଷ୍ୟତ ଉପରେ ନିୟନ୍ତ୍ରଣ ହାସଲ କରିବାରେ ସାହାଯ୍ୟ କରିବା। ଏହି ପୁସ୍ତକ ବ୍ୟକ୍ତିଗତ ଆର୍ଥିକ ପରାମର୍ଶକୁ ବାସ୍ତବ ଜୀବନର ଉପନ୍ୟାସ ସହିତ ମିଶ୍ରଣ କରିଥାଏ, ଆର୍ଥିକ ଆହ୍ୱାନର ସହସ୍ର ସହସ୍ର ବର୍ଷ ପାଇଁ ପ୍ରସ୍ତୁତ ରଣନୀତି ପ୍ରଦାନ କରିଥାଏ, ଯେଉଁଥିରେ ଲେଖକ ଏରିନ୍ ଲରି ଅତି ସୁନ୍ଦର ଭାବେ ଏହାକୁ ପ୍ରକାଶ କରନ୍ତି। ବ୍ରୋକ୍ ମିଲେନିଆଲ ପୁସ୍ତକରୁ ଏକ ବିସ୍ତୃତ ସାରାଂଶ ଏଠାରେ ଆମେ ଆଲୋଚନା କରିବା। ସହସ୍ର ଆର୍ଥିକ ଦୃଶ୍ୟ, ଏହା କ'ଣ? ଛାତ୍ର ଋଣ, ସ୍ୱଳ୍ପ ବେତନ ଏବଂ ଉଚ୍ଚ ଜୀବନ ଖର୍ଚ୍ଚ ସମେତ ସହସ୍ର ବର୍ଷର ସମ୍ମୁଖୀନ ହୋଇଥିବା ଅନ୍ୟାନ୍ୟ ଆର୍ଥିକ ଆହ୍ୱାନକୁ ସମାଧାନ କରି ଏରିନ୍ ଲୋରି ବ୍ରୋକ୍ ମିଲେନିଆଲ ପରିଚିତ କରାଇଲେ। ସେ ନିଜ ଆର୍ଥିକ ନିୟନ୍ତ୍ରଣକୁ ନେବା ଉପରେ ଗୁରୁତ୍ୱାରୋପ କରନ୍ତି ଓ ଆର୍ଥିକ ସ୍ଥିରତା ଓ ସଫଳତା ହାସଲ ପାଇଁ ଏକ ରୋଡ ମ୍ୟାପ୍ ପ୍ରଦାନ କରନ୍ତି। ଭାଗ 1, ଆପଣଙ୍କର ଆର୍ଥିକ ଫାଉଣ୍ଡେସନ ବୁଝିବା। ପ୍ରଥମ ଅଧ୍ୟାୟରେ ଲେଖକ କୁହନ୍ତି, ଆର୍ଥିକ ମୌଳିକ ଏବଂ ଲକ୍ଷ୍ୟ ସ୍ଥିର କରିବା। ବ୍ୟକ୍ତିଗତ ଅର୍ଥର ମୌଳିକ ନୀତିଗୁଡ଼ିକୁ ଆଚ୍ଛାଦନ କରି ଲେଖକ ଆରମ୍ଭ କରନ୍ତି। ବଜେଟ୍, ଆୟ ଏବଂ ଖର୍ଚ୍ଚକୁ ଟ୍ରାକ୍ କରିବା ଏବଂ ଆର୍ଥିକ ଲକ୍ଷ୍ୟ ସହିତ ଖର୍ଚ୍ଚ ସମାନତାକୁ ସୁନିଶ୍ଚିତ କରିବା ପାଇଁ ଏକ ବଜେଟ୍ ସୃଷ୍ଟି କରିବା। ଜରୁରୀକାଳୀନ ପାଣ୍ଠି, ଅପ୍ରତ୍ୟାଶିତ ଖର୍ଚ୍ଚ ବହନ କରିବା ଏବଂ ଋଣରୁ ଦୂରେଇ ରହିବା ପାଇଁ ଏକ ସୁରକ୍ଷା ଜାଲ ନିର୍ମାଣ କରିବା। ଆର୍ଥିକ ଲକ୍ଷ୍ୟ, ଦିଗ ଏବଂ ପ୍ରେରଣା ଯୋଗାଇବା ପାଇଁ ସ୍ୱଳ୍ପ ମିଆଦୀ ଏବଂ ଦୀର୍ଘକାଳୀନ ଆର୍ଥିକ ଲକ୍ଷ୍ୟ ସ୍ଥିର କରିବା। ଦ୍ୱିତୀୟ ଅଧ୍ୟାୟରେ ଲେଖକ କୁହନ୍ତି, ଋଣ ଏବଂ କ୍ରେଡିଟ୍ ବୁଝିବାକୁ। ଏହି ଅଧ୍ୟାୟରେ ଋଣ ଏବଂ ଋଣର ଧାରଣା ଅନୁସନ୍ଧାନ କରେ। ଋଣର ପ୍ରଭାବ, ଭଲ ଋଣ ହେଉଛି ଛାତ୍ର ଋଣ ଏବଂ ଖରାପ ଋଣ ହେଉଛି କ୍ରେଡିଟ୍ କାର୍ଡ ଋଣ। ଏହା ମଧ୍ୟରେ ଭିନ୍ନତା କ'ଣ ରହିଛି, ତାହା ବୁଝିବାକୁ ପ୍ରଥମେ ଆମେ ଚେଷ୍ଟା କରିବା। କ୍ରେଡିଟ୍ ସ୍କୋର, କ୍ରେଡିଟ୍ ସ୍କୋର ଆର୍ଥିକ ନିଷ୍ପତ୍ତି ଉପରେ ସେମାନଙ୍କର ପ୍ରଭାବ ଏବଂ କ୍ରେଡିଟ୍ ସ୍କୋରର ଉନ୍ନତି ପାଇଁ ରଣନୀତି ବୁଝିବା। ଋଣ ପରିଚାଳନା, ତୁଷାରପାତ ଏବଂ ଆଭାଲାନ୍ସ ପଦ୍ଧତି ସହିତ ଋଣ ପରିଚାଳନା ଏବଂ ପରିଶୋଧ କରିବାର କୌଶଳ କ'ଣ, ତାହା ବୁଝନ୍ତୁ। ଭାଗ 2, ଅର୍ଥ ପରିଚାଳନାକୁ ପରିଚାଳନା କରିବା। ତୃତୀୟ ଅଧ୍ୟାୟରେ ଲେଖକ ବଜେଟ୍ 101 ବିଷୟରେ କୁହନ୍ତି। ଲେଖକ ବଜେଟ୍ ଉପରେ ବ୍ୟବହାରିକ ପରାମର୍ଶ ପ୍ରଦାନ କରିବାକୁ କିଛି ପଏଣ୍ଟସ୍ ଗୁଡ଼ିକ ଏଥିରେ କୁହନ୍ତି। ଟ୍ରାକିଂ ଖର୍ଚ୍ଚ, ଖର୍ଚ୍ଚ ଉପରେ ନଜର ରଖିବା ଏବଂ ଉନ୍ନତି ପାଇଁ କ୍ଷେତ୍ର ଚିହ୍ନଟ କରିବା ପାଇଁ ଉପକରଣ ଏବଂ ଆପ୍ ବ୍ୟବହାର କରିବା। ଏପରି କରିବା ଦ୍ୱାରା ଆମେ ଜାଣିପାରିବା ଯେ କେତେ ଅର୍ଥ କେଉଁ ବାବଦରେ ଖର୍ଚ୍ଚ ହେଉଛି। ଏକ ବଜେଟ୍ ସୃଷ୍ଟି କରିବା, ଆୟ, ଖର୍ଚ୍ଚ ଏବଂ ଆର୍ଥିକ ଲକ୍ଷ୍ୟ ଉପରେ ଆଧାର କରି ଏକ ବଜେଟ୍ ପ୍ରତିଷ୍ଠା କରିବା। ବଜେଟ୍ ସୃଷ୍ଟି କରିବା ଦ୍ୱାରା କେଉଁ ବାବଦରେ କେତେ ଖର୍ଚ୍ଚ କରିବାକୁ ହେବ, ତାହା ଆମେ ସମାନ ଭାବେ ବାଣ୍ଟି ପାରିବା। ଆଡ଼ଜଷ୍ଟ ଏବଂ ରିଭ୍ୟୁ, ଆୟ ଏବଂ ଖର୍ଚ୍ଚର ପରିବର୍ତ୍ତନକୁ ପ୍ରତିଫଳିତ କରିବା ପାଇଁ ନିୟମିତ ସମୀକ୍ଷା ଏବଂ ବଜେଟକୁ ସଜାଡ଼ିବା। ଏପରି କରିବା ଦ୍ୱାରା ଆମେ ଜାଣିପାରିବା ଯେ କେଉଁଥିରୁ କେତେ କାଟିବାକୁ ପଡ଼ିବ। ଚତୁର୍ଥ ଅଧ୍ୟାୟରେ ଲେଖକ କୁହନ୍ତି, ଚତୁର୍ଥ ଅଧ୍ୟାୟରେ ସଞ୍ଚୟ ଏବଂ ନିବେଶ ବିଷୟରେ କୁହନ୍ତି। ସଂରକ୍ଷଣ ଏବଂ ନିବେଶ ରଣନୀତି ଉପରେ ଏଠାରେ ଧ୍ୟାନ ଦିଆଯାଇଛି। ସେଭିଂ ଆକାଉଣ୍ଟ, ଜରୁରୀକାଳୀନ ପାଣ୍ଠି ଏବଂ ସ୍ୱଳ୍ପ ମିଆଦୀ ଲକ୍ଷ୍ୟ ପାଇଁ ସଠିକ୍ ସଞ୍ଚୟ ଖାତା ବାଛିବା। ନିବେଶ ମୌଳିକ, ବିଭିନ୍ନ ନିବେଶ ବିକଳ୍ପ ବୁଝିବା, ଯେପରିକି ଷ୍ଟକ୍, ବଣ୍ଡ, ମ୍ୟୁଚୁଆଲ ଫଣ୍ଡ ଏବଂ ରିଏଲ୍ ଇଷ୍ଟେଟ୍ କ'ଣ ଏବଂ ଏହା କିପରି କାର୍ଯ୍ୟ କରେ। ଅବସର ଖାତା, 401(k) ଏବଂ IRA ପରି ଅବସର ଖାତା ସହିତ ଶୀଘ୍ର ଆରମ୍ଭ କରିବାର ଗୁରୁତ୍ୱକୁ ବୁଝିବା। ପଞ୍ଚମ ଅଧ୍ୟାୟରେ କର ବା ଋଣକୁ ବୁଝିବାକୁ କୁହନ୍ତି। ଲୋରି ଟ୍ୟାକ୍ସର ମୌଳିକ ବ୍ୟାଖ୍ୟା କରନ୍ତି। Tax bracket.
ଆୟ କିପରି ଟ୍ୟାକ୍ସ କରାଯାଏ ଏବଂ ଟେକ୍ ହୋମ୍ ପେ ଉପରେ ଏହାର ପ୍ରଭାବ ବୁଝିବା। ରିହାତି ଏବଂ କ୍ରେଡିଟ୍, ଟିକସ ଯୋଗ୍ୟ ଆୟ ହ୍ରାସ କରିବାକୁ ସାଧାରଣ ଟିକସ ରିହାତି ଏବଂ କ୍ରେଡିଟ୍ ଚିହ୍ନଟ କରିବା। ଟିକସ ଦାଖଲ, ଟିକସ ଦାଖଲ ଏବଂ ଟିକସ ସମ୍ବନ୍ଧୀୟ ଦାୟିତ୍ୱ ପରିଚାଳନା ପାଇଁ ଟିପ୍ସ। ଭାଗ 3, ପ୍ରମୁଖ ଆର୍ଥିକ ନିଷ୍ପତ୍ତି ନେଭିଗେଟ୍ କରିବା। 6 ଅଧ୍ୟାୟରେ ଛାତ୍ର ଋଣ ସହିତ କାରବାର ବିଷୟରେ କୁହନ୍ତି। ଏହି ଅଧ୍ୟାୟ ଛାତ୍ର ଋଣ ପରିଚାଳନା ପାଇଁ ରଣନୀତି ପ୍ରଦାନ କରିଥାଏ। ଋଣର ପ୍ରଭାବ, ଫେଡେରାଲ ବନାମ ବେସରକାରୀ ଛାତ୍ର ଋଣ ଏବଂ ସେମାନଙ୍କ ସର୍ତ୍ତାବଳୀ ବୁଝିବା। ପରିଶୋଧ ଯୋଜନା, ଆୟ ଚାଳିତ ଏବଂ ବର୍ଦ୍ଧିତ ଯୋଜନା ସହିତ ବିଭିନ୍ନ ପରିଶୋଧ ଯୋଜନା ଅନୁସନ୍ଧାନ କରିବା। ଋଣ କ୍ଷମା, ଋଣ କ୍ଷମା କାର୍ଯ୍ୟକ୍ରମ ଏବଂ ଯୋଗ୍ୟତା ଆବଶ୍ୟକତା ବିଷୟରେ ସୂଚନା ଦିଏ। ସପ୍ତମ ଅଧ୍ୟାୟ ଏକ ଘର କିଣିବା ବନାମ ଭଡ଼ା ବିଷୟରେ କୁହନ୍ତି। ଲୋରି ଭଡ଼ା ବନାମ ଘର କିଣିବାର ଭଲ ଏବଂ ଖରାପ ବିଷୟରେ ଆଲୋଚନା କରନ୍ତି। ଘର ମାଲିକାନା, ଡାଉନ୍ ପେମେଣ୍ଟ, ବନ୍ଧକ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚ ସହିତ ଘର କିଣିବାର ଆର୍ଥିକ ପ୍ରଭାବ ଆକଳନ। ଭଡ଼ା, ଭଡ଼ାର ଲାଭଗୁଡ଼ିକର ମୂଲ୍ୟାଙ୍କନ, ଯେପରିକି ନମନୀୟତା ଏବଂ କମ ଫ୍ରଣ୍ଟ ଖର୍ଚ୍ଚ। ନିଷ୍ପତ୍ତି ନେବା, କିଣିବା କିମ୍ବା ଭଡ଼ା ରହିବା ସ୍ଥିର କରିବା ସମୟରେ ବିଚାର କରିବାକୁ ଥିବା କାରକ ଗୁଡ଼ିକ କ'ଣ କ'ଣ ରହିଛି, ତାହା ଆମେ ଆଲୋଚନା କରିବା। ନିଷ୍ପତ୍ତି ନେବା, ଘର କିଣିବା କିମ୍ବା ଭଡ଼ା ରହିବା ପାଇଁ ସ୍ଥିର କରିବା ସମୟରେ ବିଚାର କରିବାକୁ ଥିବା କାରଣ ଗୁଡ଼ିକ କ'ଣ କ'ଣ ରହିଛି, ତାହା ବୁଝିବାକୁ ଚେଷ୍ଟା କରନ୍ତୁ। ଅଷ୍ଟମ ଅଧ୍ୟାୟ ସମ୍ପର୍କ ଏବଂ ଅର୍ଥ ପରିଚାଳନା ବିଷୟରେ କୁହନ୍ତି। ସମ୍ପର୍କ ଗୁଡ଼ିକରେ ଆର୍ଥିକ ଗତିଶୀଳତା ଅନୁସନ୍ଧାନ କରାଯାଏ। ଯୋଗାଯୋଗ, ସାଥୀ ସହିତ ଆର୍ଥିକ ଲକ୍ଷ୍ୟ ଏବଂ ଅଭ୍ୟାସ ବିଷୟରେ ଆଲୋଚନା କରିବାର ଗୁରୁତ୍ୱ। ଦ୍ୱନ୍ଦ୍ୱ ସମାଧାନ, ଆର୍ଥିକ ମତଭେଦ ଦୂର କରିବା ଏବଂ ଆର୍ଥିକ ସମନ୍ୱୟ ସୁନିଶ୍ଚିତ କରିବା ପାଇଁ ରଣନୀତି ପ୍ରସ୍ତୁତ କରିବା। ଭାଗ 4, ଧନ ଏବଂ ଆର୍ଥିକ ସୁରକ୍ଷା ନିର୍ମାଣ। ନବମ ଅଧ୍ୟାୟରେ ନିବେଶ ମାଧ୍ୟମରେ ଧନ ନିର୍ମାଣ କରିବାକୁ କୁହନ୍ତି। ଲୋରି ନିବେଶ ମାଧ୍ୟମରେ ଧନ ଗଢ଼ିବା ପାଇଁ ମାର୍ଗଦର୍ଶନ ପ୍ରଦାନ କରନ୍ତି। ନିବେଶ ଖାତା, ଆର୍ଥିକ ଲକ୍ଷ୍ୟ ଉପରେ ଆଧାର କରି ସଠିକ୍ ଜାଗାରେ ନିବେଶ ଖାତା ବାଛିବା। ବିବିଧକରଣ, ବିପଦକୁ ପରିଚାଳନା କରିବା ପାଇଁ ନିବେଶକୁ ଏକତ୍ର ନ କରି ବିବିଧ କରିବାର ଗୁରୁତ୍ୱ। ଦୀର୍ଘକାଳୀନ ରଣନୀତି, ଏକ ଦୀର୍ଘକାଳୀନ ନିବେଶ ରଣନୀତି ପ୍ରସ୍ତୁତ କରିବା ଏବଂ ବଜାର ଧାରା ବିଷୟରେ ଅବଗତ ରହିବା। ଦଶମ ଅଧ୍ୟାୟରେ ଭବିଷ୍ୟତ ପାଇଁ ଯୋଜନା କରିବାକୁ କୁହନ୍ତି। ଭବିଷ୍ୟତର ଆର୍ଥିକ ଆବଶ୍ୟକତା ପାଇଁ ଯୋଜନା କରିବାକୁ ଏହି ଅଧ୍ୟାୟ ଗୁରୁତ୍ୱ ଦେଇଥାଏ। ଏଥିରେ ବିଭିନ୍ନ ପ୍ରକାର ନିବେଶ ରହିଛି, ଯେମିତି ବୀମା ଯୋଜନା, ଇଷ୍ଟେଟ୍ ଯୋଜନା, ଦୀର୍ଘକାଳୀନ ଲକ୍ଷ୍ୟ ଇତ୍ୟାଦି ଇତ୍ୟାଦି। ବୀମା ଯୋଜନା କ'ଣ? ଆର୍ଥିକ ଯୋଜନାରେ ବୀମା, ଯେମିତି ସ୍ୱାସ୍ଥ୍ୟ ବୀମା, ଜୀବନ ବୀମା ଏବଂ ଅକ୍ଷମତା ବୀମାର ଭୂମିକା ବୁଝିବା। ଇଷ୍ଟେଟ୍ ଯୋଜନା, ଇଚ୍ଛା ଏବଂ ପାୱାର ଅଫ୍ ଆଟର୍ଣ୍ଣି ସହିତ ଇଷ୍ଟେଟ୍ ଯୋଜନାର ମୌଳିକତା ବୁଝିବା। ଦୀର୍ଘକାଳୀନ ଲକ୍ଷ୍ୟ, ଦୀର୍ଘ ଦିନର ଆର୍ଥିକ ଲକ୍ଷ୍ୟ ସ୍ଥିର କରିବା ଏବଂ କାର୍ଯ୍ୟ କରିବା, ଯେପରିକି ଘର କିଣିବା, ପରିବାର ଆରମ୍ଭ କରିବା କିମ୍ବା ଅବସର ନେବା ଇତ୍ୟାଦି ଇତ୍ୟାଦି। ଭାଗ 5, ଆର୍ଥିକ ସ୍ୱାଧୀନତା ହାସଲ କରିବା। 11 ଅଧ୍ୟାୟରେ ଲେଖକ ଆର୍ଥିକ ସ୍ୱାଧୀନତା ପାଇଁ ରଣନୀତି ଗୁଡ଼ିକ କୁହନ୍ତି। ଆର୍ଥିକ ସ୍ୱାଧୀନତା ହାସଲ ପାଇଁ ଲୋରି ରଣନୀତି ବର୍ଣ୍ଣନା କରିଛନ୍ତି। ଫଳପ୍ରଦତା, ସଞ୍ଚୟ ଏବଂ ନିବେଶ ବୃଦ୍ଧି ପାଇଁ ଏକ ଫଳପ୍ରଦ ଜୀବନଶୈଳୀକୁ ଗ୍ରହଣ କରିବା। ପାର୍ଶ୍ୱ ଆୟ, ରୋଜଗାର ବୃଦ୍ଧି ପାଇଁ ପାର୍ଶ୍ୱ ଆୟ ଏବଂ ଅତିରିକ୍ତ ଆୟ ଷ୍ଟ୍ରିମ୍ ଅନୁସନ୍ଧାନ କରିବା। ଆର୍ଥିକ ଅନୁଶାସନ, ଦୀର୍ଘକାଳୀନ ଆର୍ଥିକ ସଫଳତା ପାଇଁ ଅନୁଶାସନ ଏବଂ ଅଭ୍ୟାସ ବିକାଶ କରିବା। ଦ୍ୱାଦଶ ଅଧ୍ୟାୟରେ ଲେଖକ ଆର୍ଥିକ ଅସୁବିଧାକୁ ଦୂର କରିବାକୁ କୁହନ୍ତି। ଏହି ଅଧ୍ୟାୟ ଆର୍ଥିକ ବିପର୍ଯ୍ୟୟର ମୁକାବିଲା ପାଇଁ ଠିକଣା କରିଥାଏ। ସଙ୍କଟ ପରିଚାଳନା, ଆର୍ଥିକ ସଙ୍କଟ ପରିଚାଳନା ପାଇଁ ରଣନୀତି, ଯେପରିକି ଚାକିରି ହରାଇବା କିମ୍ବା ଅପ୍ରତ୍ୟାଶିତ ଖର୍ଚ୍ଚ ପରି ପରିସ୍ଥିତି ପାଇଁ ଜରୁରୀକାଳୀନ ପାଣ୍ଠି ସୃଷ୍ଟି କରିବା। ସ୍ଥିରତା, ଚ୍ୟାଲେଞ୍ଜ ସତ୍ତ୍ୱେ ସ୍ଥିରତା ବୃଦ୍ଧି ଏବଂ ଏକ ସକାରାତ୍ମକ ଆର୍ଥିକ ଦୃଷ୍ଟିକୋଣ ବଜାୟ ରଖିବା। ସାହାଯ୍ୟ ଖୋଜିବା, ଆବଶ୍ୟକ ସମୟରେ ବୃତ୍ତିଗତ ପରାମର୍ଶ ଏବଂ ସମର୍ଥନ ଖୋଜିବାର ଗୁରୁତ୍ୱ ବିଷୟରେ କୁହନ୍ତି। ଏହାର ସାରାଂଶ କଥା ଯଦି କହିବା, ତେବେ ଆମର ଆର୍ଥିକ ଭବିଷ୍ୟତକୁ ସଶକ୍ତ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ପରିଶେଷରେ ଲୋରି ପୁସ୍ତକରେ ଆଲୋଚନା ହୋଇଥିବା ନୀତି ଏବଂ ରଣନୀତି ପ୍ରୟୋଗ କରି ପାଠକମାନଙ୍କୁ ସେମାନଙ୍କର ଆର୍ଥିକ ଜୀବନକୁ ନିୟନ୍ତ୍ରଣ କରିବାକୁ ଉତ୍ସାହିତ କରନ୍ତି। ଆର୍ଥିକ ସଫଳତା ଏବଂ ନିରାପତ୍ତା ହାସଲ କରିବାରେ ଆର୍ଥିକ ଶିକ୍ଷା, ଆତ୍ମଶୃଙ୍ଖଳା ଏବଂ ସକ୍ରିୟ ଯୋଜନା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଏରିନ୍ ଲୋରିଙ୍କ ଦ୍ୱାରା ବ୍ରେକ୍ ମିଲେନିଆଲ ବ୍ୟକ୍ତିଗତ ଅର୍ଥର ଜଟିଳତାକୁ ନେଭିଗେଟ୍ କରୁଥିବା ଯୁବକମାନଙ୍କ ପାଇଁ ଏକ ବିସ୍ତୃତ ଏବଂ ବ୍ୟବହାରିକ ଗାଇଡ୍ ପ୍ରଦାନ କରେ। ବଜେଟ୍, ଋଣ ପରିଚାଳନା, ସଞ୍ଚୟ, ନିବେଶ ଏବଂ ପ୍ରମୁଖ ଆର୍ଥିକ ନିଷ୍ପତ୍ତି ନେବା ଭଳି ପୁସ୍ତକଟି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ଅନ୍ତର୍ଭୁକ୍ତ କରିଛି, କାର୍ଯ୍ୟକ୍ଷମ ପରାମର୍ଶ ଏବଂ ବାସ୍ତବ ଜୀବନର ଉଦାହରଣ ସହିତ। ଲୋରି ସହସ୍ର ବର୍ଷଗୁଡ଼ିକ ପାଇଁ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାକୁ, ଧନ ଗଢ଼ିବାକୁ ଏବଂ ଆର୍ଥିକ ସ୍ୱାଧୀନତା ପାଇବାକୁ ମୂଲ୍ୟବାନ ଜ୍ଞାନ ପ୍ରଦାନ କରନ୍ତି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।